ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜି ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେମାନେ ପୂର୍ବବର୍ତ୍ତୀ କ୍ଲାସ୍ରେ ସନ୍ଧି ବିଷୟରେ ପଢ଼ିଛୁ। ସନ୍ଧି କାହାକୁ କୁହାଯାଏ? ସନ୍ଧି କାହାକୁ କୁହାଯାଏ କି ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି କୁହାଯାଏ। ତ ସନ୍ଧିରେ ଆମେ ସ୍ୱରସନ୍ଧିକୁ ମଧ୍ୟ ପଢ଼ି ସାରିଛୁ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛେ ତାହା କ'ଣ? ବ୍ୟଞ୍ଜନ ସନ୍ଧି। ତ ଯଦି ବ୍ୟଞ୍ଜନ ସନ୍ଧି ଆମମାନଙ୍କୁ ଜାଣିବାକୁ ହେବ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମଧ୍ୟ ହେବ। ତାହେଲେ ଚାଲନ୍ତୁ ଦେଖିବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କ'ଣ ଦିଆଯାଇଛି। ଦେଖ, ବ୍ୟଞ୍ଜନ ସନ୍ଧି ଆମେ କହିବା ପୂର୍ବରୁ ଗୋଟେ ଉଦାହରଣକୁ ଲକ୍ଷ୍ୟ କରିବା। ଦେଖ, ସଚ୍ଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ହେଲା, ଶ୍ୱେତକେତୁଙ୍କୁ ଶିକ୍ଷାଦାନ କରିବା ପାଇଁ ଉଦ୍ଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ତ ଯେଉଁ ଦିଆଯାଇଛି ବଡ଼ ବଡ଼ ଅକ୍ଷରରେ ସଚ୍ଚରିତ୍ର ଏବଂ ସଦିଚ୍ଛା, ଦେଖ ଏହାକୁ ଯଦି ଆମେ ସନ୍ଧି କରିବା କ'ଣ ଅଛି? ସତ୍ ଯୋଗ ଚରିତ୍ର ହେଲା, ସଦିଚ୍ଛାର କ'ଣ ଅଛି? ସତ୍ ଯୋଗ ଇଚ୍ଛା, ସଦିଚ୍ଛା। ତ ଦେଖ, ଆମେ ଏଥିରେ କ'ଣ ଜାଣିପାରିଲେ କି ଯେତେବେଳେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ବ୍ୟଞ୍ଜନ ସନ୍ଧି କୁହାଯାଏ। ବା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି ବୋଲି କୁହାଯାଏ। ହେଲା, ତ ଆମେ ଯେଉଁ ଉଦାହରଣ ଦେଖିଲା, ଉଦାହରଣରେ କ'ଣ ଅଛି ଦେଖ, ସତ୍ ଯୋଗ ଚରିତ୍ର ହେଲା, ଯେଉଁ ତ ଅଛି, ତ କ'ଣ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଏବଂ ଚ ମଧ୍ୟ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଯେଉଁ ସଦିଚ୍ଛା ଦିଆଯାଇଛି, ସଦିଚ୍ଛାରେ କ'ଣ ଅଛି? ତ ବ୍ୟଞ୍ଜନ ବର୍ଣ୍ଣ ଏବଂ ଇ ହେଉଛି କ'ଣ? ସ୍ୱରବର୍ଣ୍ଣ। ହେଲା, ତ ଉଭୟ ମିଶିକି କ'ଣ ହେଇଛନ୍ତି? ସନ୍ଧି ହେଇଛନ୍ତି। ତ ତାହାକୁ କ'ଣ କୁହାଯାଏ? ବ୍ୟଞ୍ଜନ ସନ୍ଧି କୁହାଯାଏ। ତ ଆମେ ବ୍ୟଞ୍ଜନ ସନ୍ଧି କାହାକୁ କହିବା କି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି ବୋଲି, ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ। ତାହେଲେ ଚାଲନ୍ତୁ ଆମେ ଦେଖିବା ଯେଉଁ ବ୍ୟଞ୍ଜନ ସନ୍ଧି ଅଛି, ବ୍ୟଞ୍ଜନ ସନ୍ଧିର କେତେ ଗୁଡ଼ିଏ କ'ଣ ନିୟମ ବା ସୂତ୍ର। ତ ଯଦି ଆମେ ସୂତ୍ର ଜାଣିବା, ତାହେଲେ ନିଶ୍ଚିନ୍ତ ଭାବରେ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ଏବଂ ତାର ଯେଉଁ ନିୟମ ଗୁଡ଼ାକ ଅଛି କ'ଣ କ'ଣ, ଆମେ ତାହାକୁ ଭଲ ଭାବରେ ବୁଝିନେବା। ହେଲା, ତ ଦେଖ କ'ଣ ଦିଆଯାଇଛି, ଦିକ୍ ଯୋଗ ଅନ୍ତ ଦିଗନ୍ତ। ହେଲା, କରେ ହଲନ ଯୋଗ ଅ କ'ଣ ଅଛି? ଗ ହୋଇଅଛି। ହେଲା, ଠିକ୍ ସେହିପରି ବାକ୍ ଯୋଗ ଈଶ ବାଗୀଶ। ହେଲା, କ ଯୋଗ ଦୀର୍ଘଇ କ'ଣ ହେଇଛି? ଗରେ ଦୀର୍ଘ ହେଇଅଛି। ହେଲା, ତ ଦେଖ ଯେଉଁ ମୁଁ କହିଲି କ'ଣ, ଦିକ୍ ଯୋଗ ଅନ୍ତ ଦିଗନ୍ତ, ବାକ୍ ଯୋଗ ଈଶ ବାଗୀଶ। ହେଲା, ଠିକ୍ ସେହିପରି ଉତ ଯୋଗ ଯାପନ ଉଦ୍ଯାପନ। ହେଲା, ଜୟତ ଯୋଗ ରଥ ଜୟଦ୍ରଥ। ହେଲା, ତ ଦେଖ ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ବର୍ଗର ତୃତୀୟ ବର୍ଣ୍ଣ କିମ୍ବା ଜ ର ଲ ବ ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ କ'ଣ ହୋଇଥାଏ? ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏହା ଜାଣିବା। ଦେଖ କ'ଣ ଯାଇଛି, ଦେଖ ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ଥିଲେ। ହେଲା, ଦିକ୍ କ କ'ଣ ଅଛି? ବ୍ୟଞ୍ଜନ ବର୍ଣ୍ଣ ହେଇଛି, କ ହେଉଛି ଆମ ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ତାର ପରେ ପରେ କ'ଣ ଅଛି? ସ୍ୱର ବର୍ଣ୍ଣ ଅଛି ଅ। ହେଲା, ଥିଲେ ବର୍ଗର ତୃତୀୟ ଚତୁର୍ଥ କିମ୍ବା ଜର ଲ ବ ହ ଥିଲେ। ହେଲା, ଦେଖ ବର୍ଗର ତୃତୀୟ ବର୍ଣ୍ଣ କିମ୍ବା ଜର ଲ ବ ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ହେଲା, ତ ଦେଖ ଦିକ୍ କ ଜାଗାରେ କ'ଣ ଅଛି? ଗ ହୋଇଛି, ତାର ତୃତୀୟ ବର୍ଣ୍ଣ ହୋଇଅଛି। ହେଲା, ସେହି ବର୍ଗର କ'ଣ ହୋଇଛି? ତୃତୀୟ ବର୍ଣ୍ଣ ହୋଇଅଛି। ବୁଝିପାରିଲ? ଠିକ୍ ସେହିପରି ଦେଖ ଉତ୍ ଯୋଗ ଘାଟନ। ହେଲା, ତ ତର ଜାଗାରେ କ'ଣ ହେଇଛି? ଉ ଦ, ତ ଥ ଦ, କ'ଣ ହେଇଛି? ତ ଥ ଦ, ଏଇଟା ଦରେ ପରିବର୍ତ୍ତନ ହୋଇଅଛି। ହେଲା, ତ ଏ ହେଉଛି ଏହାର ନିୟମ। ତ ଯଦି ଆମକୁ ବ୍ୟଞ୍ଜନ ବର୍ଣ୍ଣ ଜାଣିବାକୁ ଅଛି, ତାହେଲେ ଆମକୁ ନିୟମ ଗୁଡ଼ାକ କ'ଣ ମନେ ରଖିବାକୁ ମଧ୍ୟ ପଡ଼ିବ। ହଁ, ଦ୍ୱିତୀୟ ନିୟମକୁ ଆମେ ଯିବା। ଦେଖ କ'ଣ ଦିଆଯାଇଛି। ତ ଦ୍ୱିତୀୟ ନିୟମରେ କ'ଣ ଅଛି? ଚଲତ ଯୋଗ ଚିତ୍ର ଚଲଚିତ୍ର। ହେଲା, ଚଲତ ଯୋଗ ଚିତ୍ର ଚଲତ ଚିତ୍ର। ଉତ ଯୋଗ ଛେଦ ଉଚ୍ଛେଦ, ବିପତ ଯୋଗ ଚୟ ବିପଚ୍ଚୟ, ତତ୍ ଯୋଗ ଛବି ତଚ୍ଛବି। ହେଲା, ତ ଦେଖ ଆମର ଯେଉଁ ଏଠାରେ ଦିଆଯାଇଛି ତ ଯୋଗ ଚ, ହେଲା, ଚ ଚ ଚ ହେଇଛି କି ନାହିଁ ନା? ଉତ ଯୋଗ ଚାରଣ ଉଚ୍ଚାରଣ। ତ ଦେଖ ଯେଉଁ ଆମର ଏଠାରେ ଦିଆଯାଇଛି ତ ଯୋଗ ଚ କ'ଣ ହେଇଛି? ଛ ଛ ଛ ହେଇଛି। ହେଲା, ବୁଝିହେଉଛି କି ନାହିଁ? ତ ଯୋଗ ଛ ଛ ଛ ଛ ହେଉଛି। ତ ଦେଖ ତ ବା ଦ ପରେ ଯଦି ଚ ବା ଛ ଥିବ, ଯଦି ଆମର ତ ଅଛି ବା ଦ ଅଛି, ଦ ପରେ ଯଦି ଚ ବା ଛ ରହିଥିବ, ହେଲା, ତ ତାଙ୍କ ସ୍ଥାନରେ କ'ଣ ହେଇଛି? ତ ବା ଦ ସ୍ଥାନରେ ଚ ହୋଇଥାଏ। ବୁଝିପାରୁଛ କି ନାହିଁ? ଯଦି ତ ବା ଦ ଥିବ, ହେଲା, ପ୍ରଥମ ପଦରେ ଶେଷ ବର୍ଣ୍ଣ, ପ୍ରଥମ ପଦର ଶେଷ ବର୍ଣ୍ଣ କ'ଣ ହେଇଥିବ? ତ ବା ଦ ହେଇଥିବ, ଏବଂ ପରପଦର ପ୍ରଥମରେ କ'ଣ ହେଇଥିବ? ଚ ବା ଛ ଥିବ। ହେଲା, ତ ସେଠାରେ କ'ଣ ହେଇଥାଏ? ସେଇ ତ ବା ଦ ସ୍ଥାନରେ କ'ଣ ହେଇଥାଏ? ଚ ହୋଇଥାଏ। ହେଲା, ତ ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇ କ'ଣ ସନ୍ଧି ହୋଇଥାଏ। ହେଲା, ଦେଖ ବିପତ ଯୋଗ ଚୟ, ବିପତ, ବିପତ ଯୋଗ ଚୟ, ଦ ହେଲା ଯୋଗ ଚ। ତ ମୁଁ କହୁଥିଲି ତ ବା ଦ ପରେ, ଯଦି ତ ବା ଦ ପରେ କ'ଣ ଅଛି? ଚ କି ଛ ଅଛି, ହେଲା, ତ ସେ ଜାଗାରେ କ'ଣ ହୋଇଥାଏ? ଚ ହୋଇଥାଏ। ତ ବା ଦ ପରେ ଯଦି ଚ ବା ଛ ଥିଲେ କ'ଣ ହୋଇଥାଏ? ଚ ହୋଇଥାଏ। ହେଲା, ତୃତୀୟ ନିୟମକୁ ଦେଖିନେବା। ତ ତୃତୀୟ ନିୟମ କ'ଣ ଅଛି? ଉତ୍ ଯୋଗ ଜ୍ୱଲ ଉଜ୍ଜ୍ୱଳ, ହେଲା, ଜଗତ ଯୋଗ ଜନନୀ ଜଗତ ଜନନୀ, ହେଲା, ବିପଦ ଯୋଗ ଜନକ ବିପଜ୍ଜନକ, ବୃହତ ଯୋଗ ଝଟିକା ବୃହତ ଝଟିକା। ତ ଦେଖ ଏହାର ନିୟମ କ'ଣ ଅଛି? ହେଲା, ଯଦି ତ ବା ଦ ପରେ, ତ ବା ଦ ପରେ ଯଦି ଜ ବା ଝ ଅଛି, ହେଲା, ତ ସେ ଜାଗାରେ କ'ଣ ହେଇଛି? ତ ବା ଦ ସ୍ଥାନରେ ଜରେ ହଲନ୍ତ ରହିଅଛି। ହେଲା, ଯଦି ତ ବା ଦ ପରେ, ଯଦି ତ ବା ଦ ପରେ ଜ ବା ଝ ଅଛି, ହେଲା, ତ ବା ଦ ପରେ କ'ଣ ଅଛି? ଜ ବା ଝ ରହିଅଛି, ସେ ଜାଗାରେ କ'ଣ ହେଇଛି? ଜରେ ହଲନ୍ତ ରହିଅଛି। ହେଲା, ଉଦାହରଣ ସ୍ୱରୂପ ଏଠାରେ ଆମେ ଦେଖୁଥିଲା କ'ଣ? ବିପଦ, ଦରେ ହଲନ୍ତ ଯୋଗ ଜ, ହେଲା, ଦ ପରେ କ'ଣ ଅଛି? ଜ ଅଛି, ତ ସେ ଜାଗାରେ କ'ଣ ହେଇଛି? ଜ ଜ ଜ ହୋଇଯାଇଛି। ହେଲା, ତ ଏ ହେଉଛି କ'ଣ ସ୍ୱରସନ୍ଧିର ତୃତୀୟ ନିୟମ, ସ୍ୱରସନ୍ଧିର ତୃତୀୟ ନିୟମ। ହେଲା, ଚତୁର୍ଥ ନିୟମ କ'ଣ ଦେଇଛି ଚାଲନ୍ତୁ ଦେଖିନେବା। ଉତ ଯୋଗ ଡିନ ଉଡ୍ଡିନ, ତଦ୍ ଯୋଗ ଡିଣ୍ଡିମ, ହେଲା, ଟଡିଣ୍ଡିମ। ତ ଦେଖ ତ ବା ଦ ପରେ ଡ ଥିଲେ ତ ବା ତ ସ୍ଥାନରେ କ'ଣ ଅଛି? ଡ ହେଉଛି, ସେଇ ସମାନ। ଯଦି ତ ବା ଦ ପରେ କ'ଣ ଅଛି? ଡ ରହିଅଛି, ତ ସେଇ ତ ବା ଦ ସ୍ଥାନରେ କ'ଣ ହେଉଛି? ଡ ହିଁ ରହୁଛି। ହେଲା, ଏହା ହେଉଛି ବ୍ୟଞ୍ଜନ ବର୍ଣ୍ଣର ଚତୁର୍ଥ ନିୟମ। ପଞ୍ଚମ ନିୟମ କ'ଣ ଅଛି? ଉତ୍ ଯୋଗ ହାର ଉଦ୍ଧାର, ତଦ୍ ଯୋଗ ହିତ ତଦ୍ଦିତ, ଉତ୍ ଯୋଗ ହତ ଉଦ୍ଧତ। ତ ଦେଖ ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହେଉଛନ୍ତି? ଦ ଦ ଦ ହେଉଛନ୍ତି। ଯଦି ତ ପରେ କ'ଣ ଥିବ? ହ ଥିବ, ସେଠାରେ କ'ଣ ଅଛି? ଦ ଦ ଦ ହେଉଅଛି। ହେଲା, ଷଷ୍ଠ ନିୟମ, ଷଷ୍ଠ ନିୟମ କ'ଣ ଅଛି? ତ ବା ଦ ପରେ, ହେଲା, ଯଦି ଆମ କ'ଣ ରହିଥାଏ? ଲ ରହିଥାଏ, ତ ସେ ସ୍ଥାନରେ କ'ଣ ହେଉଛି? ସେଇ ଲ ହିଁ ହେଉଛି। ହେଲା, ଉତ୍ତ ଯୋଗ ଲେଖ ଉଲ୍ଲେଖ, ହେଲା, ତତ୍ ଯୋଗ ଲକ୍ଷଣ ତଲ୍ଲକ୍ଷଣ। ତ ଏ ହେଉଛି ଷଷ୍ଠ ନିୟମ। ସପ୍ତମ ନିୟମ କ'ଣ ଅଛି? ତ ବା ଦ ପରେ, ହେଲା, ତ ବା ଦ ପରେ ସ ଥିଲେ କ'ଣ ହେଉଛି? ତ ବା ଦ ସ୍ଥାନରେ ଚ ହୁଏ ଓ ସ ସ୍ଥାନରେ ଛ ହୁଏ। ବୁଝିପାରିଲେ କି ନାହିଁ? ଯଦି ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ କ'ଣ ହେଉଛି? ଚ, ଚରେ ହଲନ୍ତ ହୋଇଥାଏ ଓ ସ ସ୍ଥାନରେ ଛ ମଧ୍ୟ ହୋଇଥାଏ, ଚ ହୋଇଥାଏ ବା ସ ମଧ୍ୟ ହୋଇଥାଏ। ହେଲା, ତ ଦ ସ୍ଥାନରେ ଚ ହେବ ଏବଂ ସ ସ୍ଥାନରେ ଛ ହେବ। ତ ଏ ହେଉଛି କ'ଣ ସ୍ୱରସନ୍ଧିର ସପ୍ତମ, ସରି, ବ୍ୟଞ୍ଜନ ସନ୍ଧିର ସପ୍ତମ ନିୟମ। ହେଲା, ଅଷ୍ଟମ ନିୟମ କ'ଣ ଅଛି? ଜଗତ ଯୋଗ ନାଥ ଜଗନ୍ନାଥ ହେଲା। ବାକ୍ ଯୋଗମୟ ବାଙ୍ମୟ, ମୃତ୍ୟୁ ଯୋଗମୟ ମୃନ୍ମୟ, ଚିତ୍ତ ଯୋଗମୟ ଚିନ୍ମୟ ହେଲା। ଜଗତ ଯୋଗ ମୋହନ ଜଗନ୍ମୋହନ। ତ ଦେଖ, ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହେଇଥିଲେ, ପରପଦ ଯେଉଁ ଅଛି ପରପଦର ପ୍ରଥମ ବର୍ଣ୍ଣ କ'ଣ ହେଇଥିବ? ନ ବା ମ ହେଇଥିବ ଏବଂ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ବା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଥାଏ। ବୁଝିପାରିଲେ କି ନାହିଁ? ଯଦି କ'ଣ ହେଇଥିବ, ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହେଇଥିବ, ହେଲା, ଦେଖ ମୟ ମୋହନ ଅଛି କି ନାହିଁ? ପରପଦର ପ୍ରଥମ ବର୍ଣ୍ଣ ଯଦି ମ ହେଇଥିବ ବା ନ ହେଇଥିବ, ତ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହେଇଥିବ, ହେଲା, କ ବର୍ଗର ହେଇଥାଇପାରେ, ଖ ବର୍ଗ, ଚ ବର୍ଗର ହେଇଥାଇପାରେ, ହେଲା, ଆମର ଯେଉଁ ନିୟମ ଅଛି କ ଚ ଟ ତ ପ, ସେଇ ଯେଉଁ ବର୍ଗର ହେଇଥିବ, ହେଲା, ତ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥିବ, ତା ସହିତ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତ ଯଦି କ ବର୍ଗ ହେଇଥିବ ସେ ଜାଗାରେ କ'ଣ ହେବ? ଉଁ ହେବ। ଚ ବର୍ଗର ହେଇଥିଲେ କ'ଣ ହେବ? ନ୍ୟ ହେବ, ହେଲା। ତ ସଂଯୋଗ ଚୟ ସଂଜୟ। ନବମ ନିୟମ କ'ଣ ଅଛି ଦେଖିନେବା। ସଂଯୋଗ ଚୟ ସଞ୍ଚୟ, ସଂଯୋଗ ଜୟ ସଞ୍ଜୟ, ସଂଯୋଗ ବାଦ ସମ୍ବାଦ, ହେଲା। ତ ଦେଖ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଏବଂ ବିକଳ୍ପରେ କ'ଣ ହୋଇଥାଏ? ମ ସ୍ଥାନରେ ଅନୁସ୍ୱାର ମଧ୍ୟ ହୋଇଥାଏ। ଦେଖ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥିବ, ସମଗ୍ରହ, ସମଗ୍ରହ, ମ ପରେ କ'ଣ ଅଛି? ଗ ଅଛି, ହେଲା। ତ ମ ସ୍ଥାନରେ ସେହି ବର୍ଗର କ'ଣ ହେଇଥିବ? ପଞ୍ଚମ ବର୍ଣ୍ଣ ହୋଇଥାଏ। ବୁଝିପାରିଲେ କି ନାହିଁ? ସଂଯୋଗ ବଳ ସମ୍ବଳ, ହେଲା। ତାପରେ ଦଶମ ନିୟମ କ'ଣ ଅଛି? ସଂଯୋଗ ସାର ସଂସାର, ସଂଯୋଗ ଶୋଧନ ସଂଶୋଧନ, ସଂଯୋଗ ରକ୍ଷଣ ସଂରକ୍ଷଣ। ତ ଦେଖ, ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ, ମ ପରେ ଯଦି ଅବର୍ଗୀୟ ବର୍ଣ୍ଣ ଥିବ, ମ ସ୍ଥାନରେ କ'ଣ ହେଇଥିବ? କ'ଣ ହୋଇଥାଏ? ଅନୁସ୍ୱାର ହୋଇଥାଏ, ହେଲା। ମ ପରେ ଯଦି ଅବର୍ଗୀୟ ବର୍ଣ୍ଣ ଥିବ ତ ସେ ସ୍ଥାନରେ କ'ଣ ହୋଇଥାଏ? ଅନୁସ୍ୱାର ହୋଇଥାଏ, ହେଲା। ଯଦି ଭଲ ଭାବରେ ବୁଝିପାରୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ହେଲା। ଏବଂ ଯଦି ବୁଝି ନ ହେଉଛି ଯାହା, ତାହାକୁ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଦେଖନ୍ତୁ 11 ନମ୍ବର କ'ଣ ଦିଆଯାଇଛି। ତୁଷ ଯୋଗ ତ ତୁଷ୍ଟ, ସସ୍ ଯୋଗ ଥ ଷଷ୍ଠ, ଶିସ୍ ଯୋଗ ତ ଶିଷ୍ଟ। ତ ସ ପରେ ତ ଥିଲେ ତ ସ୍ଥାନରେ ଟ ଏବଂ ଥ ଥିଲେ ଥ ସ୍ଥାନରେ ଠ ହୁଏ। ବୁଝିପାରିଲେ? ଯଦି ସ ପରେ ତ ଥିବ ଏବଂ ତ ସ୍ଥାନରେ ଟ ଥିବ, ତ ଥ ଥିଲେ ଥ ସ୍ଥାନରେ କ'ଣ ହୋଇଥାଏ? ଠ ହୋଇଥାଏ। ସଂଯୋଗ କୃତି ସଂସ୍କୃତି, ପରିଯୋଗକାର ପରିଷ୍କାର। ତ ଦେଖ, ସମ୍ ଓ ପରି ଉପସର୍ଗ ପରେ ଯଦି କୃ ଧାତୁ ନିଷ୍ପନ୍ନ କାର ହେଇଥିବ, ହେଲା, କୃତି କରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଦେଖ, ସବର୍ଣ୍ଣର ଆଗମନ ହେଉଛି ସଂସ୍କୃତି, ହେଲା, ସ୍କା ପରିଷ୍କାର ହେଉଛି କି ନାହିଁ, ସଂସ୍କାର, ତ ଏଇଗୁଡ଼ାକ ହୋଇଥାଏ। ଆପଦ ଯୋଗ କାଳ ଆପତ୍କାଳ, ହେଲା, ତତ୍ ଯୋଗ ପର ତତ୍ପର, ଶୁଦ୍ଧ ଯୋଗ ପିପାସା, ସରି କ୍ଷୁଦ ଯୋଗ ପିପାସା କ୍ଷୁତ ପିପାସା। ତ ଦ ବା ଧ ପରେ ଯଦି କ ଖ ପ ଫ ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ପରେ କ'ଣ ହୋଇଥାଏ? ତ ହୋଇଥାଏ, ହେଲା। ଅନୁଚ୍ଛେଦ, ହେଲା, ଅନୁଯୋଗ ଛେଦ ଅନୁଚ୍ଛେଦ, ପରିଯୋଗ ଛଦ ପରିଚ୍ଛଦ, ବିଯୋଗ ଛେଦ ବିଚ୍ଛେଦ, ଆଯୋଗ ଆଚ୍ଛାଦନ ଆଚ୍ଛାଦନ। ତ ଦେଖ, ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତି ସ୍ୱରବର୍ଣ୍ଣ ପରେ ଚ ର ଆଗମ ହୁଏ ଏବଂ ଏହି ଚ ଓ ପରବର୍ତ୍ତୀ ଛ ମିଶି ଛ ଛ ଛ ହୋଇଥାନ୍ତି। ତ ଯଦି ଆଜିର ବିଷୟ ତୁମମାନଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।